ଚାଲିଛି ଟ୍ରେନ୍, ଧସିଲା ବ୍ରିଜ୍। ପୁଣି ରିପିଟ୍ ହେବ କି ବାହାନଗା ଟ୍ରେନ୍ ଦୁର୍ଘଟଣା? ହଁ ଦର୍ଶକ ବନ୍ଧୁ, ଟିକେ ଦୃଶ୍ୟ ଉପରେ ଭଲ କରି ନଜର ପକାନ୍ତୁ, କିଭଳି ଅବସ୍ଥାରେ ଦ୍ରୁତ ବେଗରେ ଯାଉଛି ଟ୍ରେନ୍, ଆଉ ଏଠି କେମିତି ଧସିଯାଇଛି ବ୍ରିଜ୍। ଯଦି ସମୟ ଖରାପ ପଡ଼େ, ତାହେଲେ କେତେ ବଡ଼ ଯେ ଦୁର୍ଘଟଣା ନ ଘଟିବ, ଏକଥାକୁ ତ ଏଡ଼ାଇ ଦିଆଯାଇ ପାରିବ ନାହିଁ। ପ୍ରଥମେ ତ ଟ୍ରେନ୍ ଯେଉଁ ଟ୍ରାକ୍ ଉପରେ ଯାଉଛି, ଯଦି ସେଇଟା ଧସିଯାଏ କ'ଣ ହେବ ଅବସ୍ଥା? ଅନ୍ୟପଟେ ଧସିଥିବା ବ୍ରିଜ୍ ତଳ ଦେଇ ସ୍ଥାନୀୟ ଗାଁ ଲୋକଙ୍କର ମଧ୍ୟ ଯିବା ଆସିବା ହୁଏ। ଏସବୁକୁ ଅନୁଧ୍ୟାନ କଲେ କୁହାଯାଇପାରେ କି ପୁଣି ବାହାନଗା ଭଳି ରେଳ ଦୁର୍ଘଟଣା ଘଟିବନି ତ? ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲାରୁ। ଧସିଯାଇଛି ରେଲଓ୍ଵେ ବ୍ରିଜ୍, ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦକ୍ଷିଣ ପୂର୍ବ ରେଳପଥର ନୂଆ କରି ତୃତୀୟ ରେଳ ଧାରଣା ନିର୍ମାଣ କାର୍ଯ୍ୟ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତର କୁରକୁରିଆ ନିକଟରେ ଥିବା ଏକ ରେଲଓ୍ଵେ ବ୍ରିଜ୍ ପାଖରେ ଆଉ ଏକ ନୂଆ ପୋଲ ମଧ୍ୟ ନିର୍ମାଣ କରାଯାଇଛି। କିନ୍ତୁ ପୋଲଟି କାର୍ଯ୍ୟ ସରୁ ସରୁ ଧସିଯାଇଛି, ଯାହାଫଳରେ ପୋଲର ଗାର୍ଡୱାଲଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଆଉ ଏସବୁ ପଛରେ ହେଉଛି କେବଳ ନିମ୍ନମାନର କାମ। କଣ୍ଟ୍ରାକ୍ଟର ପଇସା ଖାଇ ଏଭଳି ନିମ୍ନମାନର କାମ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ପୋଲ ତଳେ ପାଣି କାଦୁଅ ପଚପଚ, ଆଉ ଏହି ରାସ୍ତା ଦେଇ ପ୍ରତିଦିନ ଛାତ୍ରଛାତ୍ରୀ, ଜନସାଧାରଣ ଯିବାଆସିବା କରୁଛନ୍ତି। ଯଦି କିଛି ଅଘଟଣ ଘଟେ, ତେବେ ଅନେକ ଜୀବନ ଚାଲିଯିବାର ବି ସମ୍ଭାବନା ରହିଛି। ମାଲବାହୀ ଟ୍ରେନ୍ ଯାତାୟାତ କଲେ ଯେକୌଣସି ମୁହୂର୍ତ୍ତରେ ପୋଲଟି ଭାଙ୍ଗି ଯିବାର ଆଶଙ୍କା ରହିଥିବାରୁ ଅଞ୍ଚଳବାସୀ ଏବେ ଭୟଭୀତ ଅବସ୍ଥାରେ। ତେବେ ବିଭାଗୀୟ ଉଚ୍ଚ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟଟିକୁ ତଦାରଖ କରିବା ସହିତ ଉନ୍ନତ ମାନର ପୋଲ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି।
ଏପଟେ ପ୍ରତ୍ୟେକ ଦିନ ଆମେ ଯିବା ଆସିବା କରୁ। ଯେଉଁ ରେଲୱେ କାମ ବ୍ରିଜ୍ କଲେ, ବ୍ରିଜ୍ କରିବା ପରେ ସେ ଏମିତି ପରିସ୍ଥିତି କଲେ ତଳଟାକୁ ଯେ ଆମେ ପୁରା ବର୍ଷ ସାରା ବହୁ ହଇରାଣରେ କି କାଦରେ ପଶିକି ଯିବା ଆସିବା କରୁଛୁ। କିନ୍ତୁ କାମଟାକୁ ଠିକ୍ ଭାବରେ କଲେ ନାହିଁ, ଯେଉଁଥିପାଇଁ ସେ ୱାଲ୍ଟି ଗଡ଼ି ପଡ଼ିଲା। କଣ୍ଟ୍ରାକ୍ଟର ମାନେ ପଇସା ଖାଇକି ଏସବୁ କାମ କରୁଛନ୍ତି, ଯେଉଁଥିପାଇଁ କି ଆମେମାନେ ହଇରାଣ ହେଉଛୁ। ଟ୍ରେନ୍ ତ ଗଡ଼ି ପଡ଼ିଥାନ୍ତା, ଆଉ ଧନ ଜୀବନ ନଷ୍ଟ ହେଇଥାନ୍ତା, ଲୋକମାନଙ୍କର ଜୀବନ ଚାଲିଯାଇଥାନ୍ତା। ଏଇ ତ ହେଉଛି ଆମ କଣ୍ଟ୍ରାକ୍ଟର ମାନଙ୍କର କାମ, ଏଇ ହେଉଛି ଆମର ସରକାରଙ୍କର କାର୍ଯ୍ୟ।
ରେଲୱେ କାମ ଚାଲିଥିଲା, ଏଇଭଳିଆ ପରିସ୍ଥିତି ହେଇଛି, ଆଉ କ'ଣ କରିବୁ? ସେ ଭଲ କାମ ସିନା କରିଥିନେ ତାପରେ ଯାହା ହେଇଥାନ୍ତା। ସେ ତ କାମ ଭଲ ହେଇନି ବୋଲି ସେ ତାର ଧସିକି ଚାଲିଗଲା। ଏ ବନ୍ୟା, ସାମାନ୍ୟ ବନ୍ୟାରେ ଧସିଗଲା, ତାହେଲେ ବଡ଼ ବନ୍ୟା ହେଇଥିଲେ ସେ କ'ଣ ବା ନ ହେଇଥାନ୍ତା? ତାହେଲେ ତ ପୋଲ ଗଡ଼ି ପଡ଼ିବ। ତାହେଲେ ଛୁଆ ପିଲା ଭଲ ମନ୍ଦ ଆମେ ଏଇଟା ସବୁବେଳେ ଚଳୁଛୁ, ଆଉ କ'ଣ କରିବୁ? ତାହେଲେ ଏଇଭଳିଆ ଯଦି ସରକାର କରିବ, ତାହେଲେ ଆମେ କ'ଣ କରିବୁ? ନିଜେ ହଇରାଣ ହମୁ ନା ହବୁନୁ?
ମାଉସୀ, ରାତି ପାଇଲେ ହଜାର ହଜାର ଟ୍ରେନ୍ ଯାଉଛି।
ସବୁ ଟ୍ରେନ୍ ତ ଯାଉଛି ହଜାର ହଜାର, ତାପରେ ଲୋକ ବି ଏପଟେ ସବୁବେଳେ ଯାଉଛନ୍ତି।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ report, Odisha Bhaskar.
Mahadev Greens Luxury Apartments, visit today.